ପ୍ରସ୍ତାବରେ କେନ୍ଦ୍ର କ୍ୟାବିନେଟ୍‌ର ମୋହର। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଜନଗଣନା 2027 ପାଇଁ 11,718 କୋଟିର ବଜେଟ୍ ମଞ୍ଜୁରୀ। ପ୍ରଥମ ଥର ପାଇଁ ଡିଜିଟାଲ ପଦ୍ଧତିରେ ହେବ ଜନଗଣନା। 2027ରେ ଦୁଇଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହେବ ଜନଗଣନା, ଯେଉଁଥିପାଇଁ ନିୟୋଜିତ ହେବେ 30 ଲକ୍ଷ ସରକାରୀ କର୍ମଚାରୀ, ଯାହା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ ଭାବରେ କହିଛନ୍ତି। 30 ଲକ୍ଷ ସରକାରୀ କର୍ମଚାରୀ। ମନରେଗା ଯୋଜନାର ନାମ ପରିବର୍ତ୍ତନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ। ନାଁ ପରିବର୍ତ୍ତନ ହୋଇଛି, ନୂଆ ନାଁ ହୋଇଛି ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି। କେବଳ ସେତିକି ନୁହେଁ, ପରମାଣୁ ଶକ୍ତି ବିଲ୍କୁ ମଧ୍ୟ ମୋଦି କ୍ୟାବିନେଟ୍ର ଅନୁମୋଦନ।
सबसे पहले सेंसस 2027, जो कि एक बहुत बड़ी एक्सरसाइज है और विश्व की सबसे बड़ी एडमिनिस्ट्रेटिव और स्टैटिस्टिकल एक्सरसाइज मानी जाती है, उसके लिए बजट अप्रूव हुआ है 11,718 करोड़ रुपीस का। दूसरा, कोल सेक्टर में यानी हमारी एनर्जी सिक्योरिटी के लिए बड़ा रिफॉर्म किया गया है कोल सेतु के माध्यम से। और तीसरा, किसानों के वेलफेयर के लिए माननीय प्रधानमंत्री जी की सरकार प्रतिबद्ध है और 11 वर्षों में कई बड़े स्टेप्स लिए हैं। उसी कड़ी में आज एक बहुत बड़ा सेफ्टी नेट का एमएसपी कोपरा के लिए अप्रूव हुई है। पिछला सेंसस हुआ था 2011 में, 2021 में कोविड का पीरियड था, इसके कारण हो नहीं पाया और अब अगला 2027 में होगा। और विश्व में भारत का census, it's considered as the largest administrative and statistical exercise in the entire world. इतना मैसिव एक्सरसाइज है ये, इसके लिए पूरी तैयारी की गई है, बहुत वेल प्लान्ड तरीके से इसको किया जाएगा and lot of digital technologies will be used in census this time. इसका लीगल बेसिस हम सब जानते हैं, सेंसस एक्ट है और सेंसस के रूल्स हैं। 16 जून 2025 में गैजेट नोटिफिकेशन पब्लिश हुआ था सेंसस 2027 का। आज इसके लिए बजट अप्रूव हुआ है 11,718 करोड़ रुपीस का। सेंसस दो फेजेस में होगा। There will be two phases of the census. Phase 1, which will be followed by phase 2. Phase 1 में housing enlisting and housing census, which means कहां पे घर है, कितने देश में घर है, घर के अंदर क्या फैसिलिटीज है, पानी, बिजली, कनेक्टिविटी, कहीं पे कोई व्हीकल है किसी के पास, वो सब चीजें हाउस इन्यूमरेशन, हाउस लिस्टिंग और हाउसिंग सेंसस के नाम से गिनी जाती। That becomes the reference for population enumeration. After house listing, second phase population enumeration will be done. और पॉपुलेशन इन्यूमरेशन में हर एग्जैक्ट कितनी पॉपुलेशन है, व्यक्ति में, मतलब जो हमारे जनसंख्या के कई बेसिक पैरामीटर्स हैं, उन पैरामीटर्स का इन्यूमरेशन इसमें किया जाएगा।
ପ୍ରସ୍ତାବ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ। କେନ୍ଦ୍ର କ୍ୟାବିନେଟ୍‌ର ମୋହର ବାଜିଛି ଏବଂ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ଜନଗଣନା କଥା, ଜନଗଣନା 2027 ପାଇଁ 11,718 କୋଟିର ବଜେଟ୍ ମଞ୍ଜୁରୀ। ପ୍ରଥମ ଥର ପାଇଁ ସବୁଟା ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଡିଜିଟାଲ ପଦ୍ଧତିରେ ଜନଗଣନା କରାଯିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆପଣ ଶୁଣୁଥିବେ ମୁଁ ଆଶା କରୁଛି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଯେଉଁ କଥା କହିଛନ୍ତି ପ୍ରେସମିଟ୍ରେ ଅଶ୍ୱିନୀ ବୈଷ୍ଣବ କି ଜନଗଣନା 2027 ପାଇଁ 11,718 କୋଟିର ବଜେଟ୍ ମଞ୍ଜୁରୀ, କିନ୍ତୁ ପ୍ରଥମ ଥର ଆମେ ଶୁଣିବାକୁ ପାଉଛୁ କି ଡିଜିଟାଲ ପଦ୍ଧତିରେ ଜନଗଣନା ହେବ, ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା ଏବଂ 30 ଲକ୍ଷ ସରକାରୀ କର୍ମଚାରୀ ନିୟୋଜିତ ହେବେ। ଏଇ ଗୋଟେ ବଡ଼ ନିଷ୍ପତ୍ତି ଆଜିର ଦିନରେ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଜନଗଣନା ଗୋଟେ କହିପାରିବା ବଡ ଏକ୍ସରସାଇଜ। ସବୁବେଳେ ଏଥିରେ ଆପଣଙ୍କର ଲକ୍ଷାଧିକ ଲୋକ ନିଯୁକ୍ତି ହେଇଥାନ୍ତି। ଟିଚର୍ସ ମାନଙ୍କ ଠାରୁ ଆରମ୍ଭ କରିକିରି ଆପଣଙ୍କର ଅନ୍ୟାନ୍ୟ ସରକାରୀ କର୍ମଚାରୀ ମାନେ ଏଥିରେ ନିୟୋଜିତ ହେଇଥାନ୍ତି। କାରଣ ଜନଗଣନା ହଉଛି ଗୋଟେ ଏଭଳି କାର୍ଯ୍ୟ, ଜନଗଣନା ଯୋଉ ଇନପୁଟ୍ସ ଆସେ ତାକୁ ଆଧାର କରିକିରି ସରକାର ବିଭିନ୍ନ ଯୋଜନା ମାନ ପ୍ରଣୟନ କରିଥାନ୍ତି, ସରକାର ଭବିଷ୍ୟତ କାର୍ଯ୍ୟପନ୍ଥା କାର୍ଯ୍ୟକ୍ରମ ମାନ ସ୍ଥିର କରିଥାନ୍ତି। ତ ଏଥରକ ଯାହା ଆମେ ଦେଖୁଛେ, ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ଯୋଉଟା ଆପଣଙ୍କର ଏପ୍ରିଲ ଏବଂ ସେପ୍ଟେମ୍ବର 2026 ଏବଂ ଦ୍ୱିତୀୟଟା ଆପଣଙ୍କର ଫେବୃଆରୀ 2027ରେ ହବ। ତ ଆଜି ଯାହା ସେ ଏଇଥିପାଇଁ ଯୋଉ ଖର୍ଚ୍ଚ ହବ, ତାର ବ୍ୟୟବରାଦ କରାଯାଇଛି। ସେ ବ୍ୟୟବରାଦ ହଉଛି 11,718 କୋଟି ଟଙ୍କା, ଯାହାକୁ କେନ୍ଦ୍ର କ୍ୟାବିନେଟ ପାସ୍ କରିଛି। ତ ଯୋଉଟାକ 2021ରେ ହବାର ଥିଲା, ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ ବିଭିନ୍ନ କାରଣରୁ। ଆମେ ସମସ୍ତେ ଜାଣିଛେ ଯେ କୋଭିଡ ଗୋଟେ ବାଧକ ଥିଲା, କୋଭିଡକୁ ଏ ଜନଗଣନା ଏତେ ଡେରି ହେଇଯାଇଛି। ସେ ଯାହା କାହିଁକି ସରକାର ବର୍ତ୍ତମାନ ତାଙ୍କର ଜନଗଣନା କାର୍ଯ୍ୟ ଆଗକୁ ନେବାକୁ ଚାହୁଁଛନ୍ତି ଏବଂ ଆଗ ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯାଇଛି। ତ ସାମଗ୍ରିକ ଭାବରେ କହିବା ଯେ ଆଜି ଅତ୍ୟନ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାହାଚ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାହାଚ ସରକାର ଆଗକୁ ଚଢିଛନ୍ତି, ଅର୍ଥ ବ୍ୟୟବରାଦ କରିଛନ୍ତି ଏବଂ ଆସନ୍ତା ବର୍ଷରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଏପ୍ରିଲରୁ। ଏବଂ ଯାହା 2027ରେ ଯେତେବେଳେ ଜନଗଣନାର ରିପୋର୍ଟ ଆସିବ, ସେତେବେଳେ ସାରା ଦେଶବାସୀ ଜାଣିପାରିବେ ଯେ ଆପଣଙ୍କର 2011 ପରେ ଏଇ ଯୋଉ ଜନଗଣନା ହଉଛି ଯେ ପ୍ରକୃତରେ କେତେ ଜନସଂଖ୍ୟା ବୃଦ୍ଧି ହେଇଛି, ତା ଦେହରେ ମହିଳାମାନଙ୍କ ସଂଖ୍ୟା କେତେ, ପୁରୁଷମାନଙ୍କ ସଂଖ୍ୟା କେତେ, ଆପଣଙ୍କର କେତେ ରହିଛନ୍ତି ଟ୍ରାନ୍ସଜେଣ୍ଡର ରହିଛନ୍ତି, ବିଭିନ୍ନ ବର୍ଗ ଜଣାପଡ଼ିବ। ଏବଂ ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ, ଏଥରକ ଜନଗଣନା କେବଳ ଜନଗଣନା ହଉନି, ଆ ସହିତ ଆପଣଙ୍କର କାଷ୍ଟ ସେନ୍ସସ୍ ବି ହଉଛି, ଅର୍ଥାତ୍ ଜାତି ଜନଗଣନା ହଉଛି। କେବଳ ଆପଣଙ୍କର ମୁଣ୍ଡ ଗଣନା ହଉନି, ଅର୍ଥାତ୍ ଲୋକ ସଂଖ୍ୟା କେତେ ହଉନି, ତା ସହିତ କୋଉ ବର୍ଗର କେତେ ଜାତି ଅଛନ୍ତି ତାହା ମଧ୍ୟ ଜନଗଣନା ହଉଛି। ତ କାଷ୍ଟ ସେନ୍ସସ୍ ସବୁବେଳେ ଆମେ ଗୋଟେ ଦେଖୁ ବିବାଦୀୟ ପରିସ୍ଥିତି ଭିତରେ ଥାଏ ବା ସେ ନେଇକି ବିବାଦ ଥାଏ, ସ୍ପଷ୍ଟତା ନଥାଏ। ଯେତେବେଳେ କାଷ୍ଟ ସେନ୍ସସ୍ ର ଗୋଟେ ପୁରା ପିକ୍ଚର ଆସିଯିବ ସରକାରଙ୍କ ପାଖକୁ, ତ ବିଭିନ୍ନ କାଷ୍ଟ ନେଇକିରି ବେଳେ ବେଳେ ଯୋଉ ଦାବି ରହିଛି ଏବଂ ସେ କାଷ୍ଟକୁ ଆପଣଙ୍କର କୋଉଟାକୁ ଓବିସିରେ ଯିବେ କି ସେଡ୍ୟୁଲ କାଷ୍ଟରେ ଯିବେ କି ସେଡ୍ୟୁଲ ଟ୍ରାଇବରେ ଯିବେ, ତ ଏଠି ଆମେ କହିପାରିବା ସେ ନେଇକିରି ଗୋଟେ ଟ୍ରାନ୍ସପାରେନ୍ସି ଆସିଯିବ, ସେ ନେଇକିରି ଗୋଟେ କ୍ଲାରିଟି ଆସିଯିବ।
ଗୋଟେ କ୍ଲାରିଟି ଆସିଯିବ। ମୋଦି ସରକାରଙ୍କ ଏଇ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଆଲୋଚନା କରୁଥିଲେ। ଆସନ୍ତା।